କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଇନଜୀବୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଆଜକୁ ପ୍ରାୟ 10 ବର୍ଷ ହେଲାଣି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କଳାହାଣ୍ଡି ଜିଲ୍ଲାର ଓକିଲମାନେ ଦାବି କରିଆସୁଛନ୍ତି। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ କଳାହାଣ୍ଡି ଜିଲ୍ଲାରେ ଦୁଇ ଦୁଇଟି ବିରୋଧୀ ଓ ଶାସକ ଦଳର ନେତା ରହି ମଧ୍ୟ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅଣଦେଖା କରାଯାଉଛି। ବିଜେପି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଏବଂ ଶାସକ ବିଜେଡି ଦଳର ରାଷ୍ଟ୍ରୀୟ ଶକ୍ତି ଶିଳ୍ପ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି କଳାହାଣ୍ଡି ମାଟିର ସନ୍ତାନ। କିନ୍ତୁ କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ କଥା ଉଠିଲେ ଏହି ଦୁଇ ନେତା ଅଣଦେଖା କରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ସମିତା ନାୟକ, ମୁଁ ଜଣେ ଆଡ଼ଭୋକେଟ୍ ଆଉ କଳାହାଣ୍ଡି ଜିଲ୍ଲାବାସୀର ମାନେ ଅଧିବାସୀ ଜଣେ। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପାଇଁ ବୋଲି ଆମର ଯେଉଁ ଓକିଲ ମହାସଂଘମାନେ ଯେଉଁ ଦାବି କରୁଛନ୍ତି, ସେଠି କେବଳ ଖାଲି ଓକିଲମାନଙ୍କର ଭୂମିକା ନୁହେଁ, କଳାହାଣ୍ଡି ଜିଲ୍ଲାର 17 ଲକ୍ଷ ଅଧିବାସୀ ମଧ୍ୟ ସେଥିରେ ମାନେ ସେ ଦାବିରେ ସହଯୋଗ କରୁଛନ୍ତି। କାରଣ କଳାହାଣ୍ଡି ଜିଲ୍ଲା ଗୋଟେ ମାନେ କଳାହାଣ୍ଡିଟା ଏମିତି ଗୋଟେ ଜାଗା ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର ଆଉ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ। ଯଦି କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ଦିଆହେବ, ତାହେଲେ କେବଳ କଳାହାଣ୍ଡି ଜିଲ୍ଲାର ଅଧିବାସୀମାନେ ଉପକୃତ ହେବେନି, ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ଲୋକମାନେ ମଧ୍ୟ ଉପକୃତ ହେବେ ଆଉ ପଶ୍ଚିମ ଓଡ଼ିଶାର ସମସ୍ତେ ଲୋକମାନେ ମଧ୍ୟ ଉପକୃତ ହେବେ। ତେଣୁ ଆମେ କ'ଣ କରୁଛୁ, କଳାହାଣ୍ଡି ଜିଲ୍ଲାର ବାର୍ ଆସୋସିଏସନ୍ର ସମସ୍ତ ଓକିଲମାନଙ୍କ ସହ ଆମେ କଳାହାଣ୍ଡି ଜିଲ୍ଲାବାସୀ ହିସାବରେ ଆମେ ତାଙ୍କୁ ସମର୍ଥନ କରୁଛୁ।
ମୁଁ ନିମାଞ୍ଚଲ ନାୟକ, କଳାହାଣ୍ଡି ବାର୍ ଆସୋସିଏସନ୍ର ଗୋଟେ ମେମ୍ବର। ଦୁଃଖର କଥା, ଆମର ଏଇଠି ଓପୋଜିସନ୍ ଲିଡର ଅଛନ୍ତି ଏବଂ ଗୋଟେ MSME minister ଅଛନ୍ତି ଓଡ଼ିଶା ସରକାରରେ, ସେମାନେ ପାଲ୍ କମିଶନକୁ ଉପସ୍ଥାପନ କରିପାରୁନାହାନ୍ତି। କଳାହାଣ୍ଡିର ଗୋଟେ ଦୁଇ ଦୁଇଟା ଗୋଟେ ଲିଡର ଅଛନ୍ତି, ଷ୍ଟ୍ରଙ୍ଗ ଲିଡର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ଆସନ୍ତା ଯେଉଁ ଆସେମ୍ବଲି ଚାଲିବ ସେଇଠି ଯେମିତି ହେଲେ ବି ପାଲ୍ କମିଶନ ରିପୋର୍ଟକୁ ଉପସ୍ଥାପନ କରନ୍ତୁ। ଏବଂ କଳାହାଣ୍ଡି ହେଉଛି ସୁଇଟେବୁଲ୍ ପ୍ଲେସ୍। କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ଆମର ଦାବି ଏବଂ ଏ ସମଗ୍ର ଏରିଆର ଉନ୍ନତି ହେବ ଯଦି ସ୍ଥାୟୀ ବେଞ୍ଚ ହେବ ଏବଂ ବହୁତ ଲୋକ ଏହାର ଲାଭବାନ କରିପାରିବେ।
କଳାହାଣ୍ଡି ଭବାନୀପାଟଣାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।